ଚୁରା ମଦ କାରବାର ବିରୋଧ କରବାନୁ ପନଖିନେ ଆକ୍ରମଣ। ବୌଦ୍ଧ ଥାନା ବାଘପାଲି ଗାଁନେ ଗ୍ରାହକ ଦୁକାନୀକେ କାଇଁ ଯେ ଚୁରା ମଦ ବିକ୍ରି କରୁଛ ବୋଲି କହିବାନୁ ପନକି ଆର୍ ଟଙ୍ଗିଆନେ ଆକ୍ରମଣ କରିଛନ୍ କୁଟୁମ୍ବର ଲୁକେ। ଚୁରା ମଦ ବେପାରୀ ଦୀନବନ୍ଧୁ ମେହେର ଗ୍ରାହକ ଭାଗୀରଥୀ ଭୁଇଙ୍କୁ ଆକ୍ରମଣ କରିଥିଲେ। ତାକର ମୁଡ଼େ ଖଣିଆ ହେବାନୁ ସିରିୟସ ଅବସ୍ଥାରେ ବୁର୍ଲା ମେଡିକାଲ, କ୍ଷମା କରେ, ବୌଦ୍ଧ ମେଡିକାଲନେ ଏଡମିଟ୍ ହେଇଥିଲେ। ଶେଷେ ବୁର୍ଲାକେ ନିଆଯାଇଥିଲା। ସେଠି ବୌଦ୍ଧ ପୁଲିସ ଅତକା ତଦନ୍ତ କରୁଛେ।
ସେ ସାଇଡ଼ରେ ଗୋଟେ ବାଘପାଲି ଦୋକାନ ଗୋଟେ ଦେଇଛନ୍ତି ଆମର ଦୀନବନ୍ଧୁ, ଆମର ମେହେର ଗୋଟେ ଦୋକାନ ଦେଇଛନ୍ତି ରବିବାର। ସେଠି ସାର୍ ସେ ଚୋରା ମଦ ବେପାର ସେ କରୁଛି। ଆମ ସବୁ ଗାଁ ପିଲା ଯାଇଥିଲେ, ଚୋରା ମଦ ବେପାର କାହିଁ କରୁଛୁ ବୋଲି ସେ କହିବାରୁ ସେମାନେ ତାଙ୍କର ସେ ଆମେ ବେପାର କରିବୁ ଏଠୁ, ତୁମେ କହିବା କିଏ ବୋଲି ଆସିକି ତାଙ୍କର ଭାଇ ବାସ ତଡ଼ି ଦେବାରୁ ସେ ତାଙ୍କର ସେ ଟାଙ୍ଗିଆ ଆଉ ଯେଉଁ ପନିକି ନେଇକି ଆଉ ପଥର ଆସିଲେ, ତାଙ୍କର 5-6 ଜଣ ଘର ପରିବାର ମିଶିକି ତାଙ୍କୁ ସଂଘବଦ୍ଧ ତାଙ୍କୁ ବାଡ଼େଇଛନ୍ତି।